ଶେଷ ପର୍ଯ୍ୟାୟରେ ତିନି ଥାକିଆ 16 ନମ୍ବର ଜାତୀୟ ରାଜପଥ। ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ଛତିଆଠାରେ ବେପାରୁଆ ଭାବେ ଅଧାରୁ କାମ ଛାଡ଼ି ଚାଲିଯାଇଛନ୍ତି ନିର୍ମାଣ କରୁଥିବା କମ୍ପାନୀ। ବିପଦ ସଂକୁଳ ଅବସ୍ଥାରେ ସେହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଯାତ୍ରୀ ଯିବା ଆସିବା କରୁଛନ୍ତି। ସେହି ରାସ୍ତାରେ ଦୁର୍ଘଟଣା ଘଟି ପ୍ରାଣହାନି ଘଟୁଥିଲେ ମଧ୍ୟ କର୍ତ୍ତୃପକ୍ଷ ଦୃଷ୍ଟି ନଦେବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରିଆସୁଥିବା ବେଳେ ତାହା ବାସ୍ତବରେ କେତେ କାର୍ଯ୍ୟକ୍ଷମ ହେଉଛି, ତାହା କେହି ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କାଳିପୋଇ ପଞ୍ଚାୟତରେ, ଯେଉଁଠି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କ୍ଷୁଦ୍ର ଜଳସେଚନ। କାମ କରିବା ବାହାନାରେ ସରକାରଙ୍କ ଅର୍ଥକୁ ହରିଲୁଟ୍ କରାଯାଉଥିବା ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ସହକାରୀ ନିର୍ବାହୀ ଯନ୍ତ୍ରୀ ଦୀନବନ୍ଧୁ ମହାପାତ୍ର କହିଛନ୍ତି, ଚାଷୀଙ୍କର ଯାହା ସବୁ ସମସ୍ୟା ରହିଛି ତାହା ଯଥାଶୀଘ୍ର ସମାଧାନ କରାଯିବ। ନୀଳଚକ୍ର ଦୁଗ୍ଧ ଉତ୍ପାଦକ ସଂଘ ନିମାପଡ଼ା ପକ୍ଷରୁ ଶତାଧିକ ଦୁଗ୍ଧ ଚାଷୀ ପୁମୁଲ ନିମାପଡ଼ା କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବି ନେଇ ଅମରଣ ଅନଶନରେ ବସିଛନ୍ତି। 14 କୋଟି ଟଙ୍କା ଆତ୍ମସାତ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ 2005 ମସିହାରୁ 2015 ମସିହା ପର୍ଯ୍ୟନ୍ତ ନିର୍ଦ୍ଧାରିତ ମୂଲ୍ୟକୁ ଲୁଚାଇ 7 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ସମ୍ପାଦକମାନଙ୍କୁ ଦୁଗ୍ଧ ଲିଟର ପିଛା 2 ଟଙ୍କା ପ୍ରୋତ୍ସାହନ ରାଶି ଦେବା ନେଇ 8 ଦଫା ଦାବିରେ ବସିଥିବା ଶତାଧିକ ଚାଷୀ ସେମାନଙ୍କ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଅନଶନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବାଇକ୍ରେ ଯାଉଥିବା ବ୍ୟକ୍ତିଙ୍କୁ ଲିଫ୍ଟ ମାଗି ବାଇକ୍ ଚୋରି। ଯାଜପୁର ରୋଡରୁ ପାଣିକୋଇଲି ଯିବା ବାଟରେ ଜଣେ ଯୁବକ ବାଇକ୍ରେ ଆସୁଥିବା ପ୍ରଶାନ୍ତଙ୍କୁ ଅଟକାଇ ଲିଫ୍ଟ ମାଗିଥିଲେ। ପରେ ପାଣିକୋଇଲିରେ ପହଞ୍ଚିବା ପରେ ଏଇଠୁ ଆସୁଛି କହି ଚୋର ଜଣକ ସିଧା ବାଇକ୍ ଧରି ଚମ୍ପଟ ମାରିଥିଲା। ପରେ ସେହି ବ୍ୟକ୍ତିଙ୍କୁ ବାଇକ୍ ସହ ଗ୍ରାମବାସୀ ଧରି ନିର୍ଦ୍ଧୁମ ମାଡ଼ ମାରିବା ସହ ପୋଲିସରେ ଜିମା ଦେଇଛନ୍ତି। ପୂର୍ବରୁ ସେହି ଚୋର ଯୁବକ ନାଁରେ ଏକାଧିକ ମାମଲା ଥିବାର ଜଣାପଡ଼ିଛି। ଚିଲିକାଠାରେ ଅନୁଷ୍ଠିତ ହୋଇଯାଇଛି ସେଲ୍ଟର ଫୋକ୍ କାର୍ନିଭାଲ। ସେଠାରେ ଭଦ୍ରକର ମୋଗଲ ତାମସା ଉଚ୍ଚ ପ୍ରଶଂସିତ ହୋଇଛି। ଡକ୍ଟର ବାଇଧର ସାହୁଙ୍କ ସମ୍ପାଦନାରେ ବଂଶୀ ବଲ୍ଲଭ ଗିରିଧାରୀ ନାଟ୍ୟ ସଂସଦ ଦ୍ୱାରା ପ୍ରତିଷ୍ଠିତ ଅଷ୍ଟାଦଶ ଶତାବ୍ଦୀର କଳା କୌଶଳର ଜୀବନ୍ତ ପ୍ରଦର୍ଶନୀ ସେ ସମୟରେ ସଙ୍ଗୀତ ପ୍ରଦର୍ଶନୀରେ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ଭଦ୍ରକରେ ମୋଗଲ ତାମସା ବହୁ ନାମ କରିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଖୁବ୍ ପ୍ରଶଂସିତ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟରେ ବରିଷ୍ଠ ନାଗରିକ ମଞ୍ଚର 90ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ଯୋଗ ଦେଇଥିଲେ। ଏହା ସହ ଜିଲ୍ଲାର ବହୁ ବରିଷ୍ଠ ନାଗରିକମାନେ ଏହି ଉତ୍ସବରେ ଯୋଗ ଦେବା ସହ ନିଜର ମତାମତ ରଖିଥିଲେ। କିପରି ଜଣେ ନାଗରିକ ତାର ଅଧିକାର ପାଇବ ଓ ସୁବିଧା ପାଇପାରିବ, ସେଥିପ୍ରତି ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯିବ ବୋଲି ଏସ୍ପି ଚରଣ ସିଂ ମୀନା କହିଛନ୍ତି। ଶ୍ମଶାନ ଜମି ଜବରଦଖଲ ଉଚ୍ଛେଦ ଦାବିରେ ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱର ଗ୍ରାମବାସୀଙ୍କ ଦ୍ୱାରା 65 ନମ୍ବର ରାଜ୍ୟ ରାଜପଥ ଅବରୋଧ। ନିଜସ୍ୱ ଶ୍ମଶାନ ଜମିକୁ ଜବରଦଖଲ କରିନେଇଥିବା ବେଳେ ଶବ ପୋଡ଼ିବା ପାଇଁ ଅସୁବିଧା ହେତୁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନଥିଲା। ଫଳରେ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ କାନପୁର ଥାନା ଅଧିକାରୀ ସସ୍ମିତା ରଣା ବହୁ ବୁଝାସୁଝା କରିବା ପରେ ଏବେ ରାସ୍ତାରୋକ ହଟାଇଲେ ଗ୍ରାମବାସୀ। ରାସ୍ତା ଉପରେ ଚାଲିଛି ହାଟ, ବଦଳୁନି ବ୍ୟବସ୍ଥା। ବାରମ୍ବାର ଦାବି ପରେ ମଧ୍ୟ ସୁଧୁରିଲାନି ନରସିଂହପୁର ହାଟରେ ଟ୍ରାଫିକ୍ ସମସ୍ୟା। ନରସିଂହପୁର ନିଜିଗଡ଼ ପଞ୍ଚାୟତ ଅଧୀନରେ ଥିବା ଏହି ସାପ୍ତାହିକ ହାଟ ଆବାହମାନ କାଳରୁ ନରସିଂହପୁର ହାଟ ଛକରେ ରାସ୍ତା ଉପରେ ସପ୍ତାହକୁ ଦୁଇଥର ବୁଧବାର ଓ ଶନିବାର ହାଟ ହେଉଛି। ରାସ୍ତା ଉପରେ ହାଟ ହେଉଥିବାରୁ ହାଟ ସମୟରେ ବହୁତ ଭାରୀ ଯାନ ଯାତାୟାତ କରୁଥିବାରୁ ସାଧାରଣ ଲୋକଙ୍କଠାରୁ ସ୍କୁଲ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ହୋଇଛି। ନବରଙ୍ଗପୁର ନାବାଳିକା ଗଣଦୁଷ୍କର୍ମ ପରେ ହତ୍ୟା। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ରୀତିନୀତି ଅନୁସାରେ ପୀଡ଼ିତାଙ୍କ ଶବକୁ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଶେଷକୃତ୍ୟ ସମୟରେ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ, କୋଡ଼ିଙ୍ଗା ତହସିଲଦାର ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଦଶାହ କାର୍ଯ୍ୟ ପାଇଁ 20,000 ଟଙ୍କା ପ୍ରଦାନ କରିଥିବା ବେଳେ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ ହୋଇଛି। ଏହାପରେ କୋଡ଼ିଙ୍ଗା ତହସିଲଦାର 150 କେଜି ଚାଉଳ ସହିତ 10,000 ଟଙ୍କା ପ୍ରଦାନ କରିଛନ୍ତି। ବର୍ତ୍ତମାନ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ପୁଣି ଥରେ ସକାଳୁ ସନ୍ଧାନୀ କୁକୁର ସହିତ ତଦନ୍ତ ଆରମ୍ଭ କରିଛି।